ଯୁଗାଡ଼ ହେବ ତ ଏମିତି। ଗୋଟିଏ ବାଇକରେ ୭ ଜଣ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏ କେମିତି ଦୁଇ ଚକିଆ ଗାଡ଼ି, ଜଣେ କି ଦୁଇ ଜଣ ନୁହେଁ, ବସିଛନ୍ତି ମୋଟ ୮ ଜଣ। ନା ଅଛି ଡର, ନା ଅଛି ଭୟ, ନିର୍ଭୟରେ ଗଡୁଛି ଜାତୀୟ ରାଜପଥରେ। ଏକଥା ଆମେ କହୁନୁ, ଏକଥା ଏହି ଭିଡିଓ କହୁଛି। କଥା କ'ଣ କି, ଉତ୍ତରପ୍ରଦେଶ ବାରାବଙ୍କି ଜିଲ୍ଲାରେ ଦେଖିବାକୁ ମିଳିଛି ଏମିତି ଏକ ଯୁଗାଡ଼, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏହି ଯୁଗାଡ଼ରେ ଗୋଟିଏ ମୋଟର ସାଇକେଲରେ ପାଖାପାଖି ୭ ଜଣ ବସିବା ଭଳି କରାଯାଇଛି ବ୍ୟବସ୍ଥା। ଏବେ ଏହି ଗାଡ଼ିଟିର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ଯୁଗାଡ଼ ଗାଡ଼ିକୁ ବାରାବଙ୍କି ସହର ଦେଇ ଲକ୍ଷ୍ନୌ ଅଯୋଧ୍ୟା ଜାତୀୟ ରାଜପଥରେ ଯାଉଥିବା ଦେଖିବାକୁ ମିଳିଥିଲା। ଦୁଇଚକିଆ ଯୁଗାଡ଼ ମୋଟର ସାଇକେଲରେ ଜଣେ ବ୍ୟକ୍ତି ନିଜ ସହିତ ପ୍ରାୟ ୮ ଜଣଙ୍କୁ ବସାଇ ନେଉଥିବାର ଭିଡିଓ ସାମ୍ନାକୁ ଆସିଛି। ଏହି ଗାଡ଼ିରେ ୩ ଜଣ ଆଗରେ ବସିଥିବା ବେଳେ ବାକି ୫ ଜଣ ପଛରେ ବସିଛନ୍ତି। ଗାଡ଼ି ପଛ ପାଖରେ ମହିଳା ଏବଂ ଶିଶୁ ବି ବସିଥିବାର ଜଣାପଡୁଛି। ଦୂରରୁ ଦେଖିଲେ ଏହା ଏକ ଠେଲା ଗାଡ଼ି ଭଳି ଲାଗୁଥିବା ବେଳେ ପାଖରୁ ଦେଖିଲେ ବାଇକ୍ରେ ଯୁଗାଡ଼ କରାଯାଉଥିବା ସ୍ପଷ୍ଟ ଭାବେ ଜଣାପଡୁଛି। ଦେଖିବାକୁ ଗଲେ ଏହା ଏକ ବାଇକ୍, କିନ୍ତୁ ଇଞ୍ଜିନ୍ ବ୍ୟତୀତ ଏଥିରେ ଆଉ କିଛି ନାହିଁ। ବାଇକ୍ ଚଳାଉଥିବା ବ୍ୟକ୍ତି ପୁରୁଣା ବାଇକ୍କୁ ଏପରି ମୋଡିଫାଏ କରିଛନ୍ତି ଯେ ସମସ୍ତଙ୍କର ମୁଣ୍ଡ ବୁଲାଇଯିବ। ଏହି ବାଇକ୍ରେ ଏକ ସାଇଲେନ୍ସର ଲଗାଯାଇଛି, ଯାହା ଏତେ ଜୋରରେ ଶବ୍ଦ କରୁଛି ଯେ ବାଇକ୍ ଚଳାଇବା ସମୟରେ ହର୍ଣ୍ଣ ବଜାଇବାର କୌଣସି ଆବଶ୍ୟକତା ନାହିଁ। ଏହା ବ୍ୟତୀତ ବାଇକ୍କୁ ଷ୍ଟାର୍ଟ କରିବାର ଉପାୟ ମଧ୍ୟ ବହୁତ ଅଦ୍ଭୁତ। ବାଇକ୍ରେ ଯାଉଥିବା ପୁରୁଷ ଓ ମହିଳାମାନେ କହିଥିଲେ ଯେ ସେ ବିବାହରୁ ଫେରୁଛନ୍ତି। ତେବେ ଏଭଳି ଗାଡ଼ିର ଭିଡିଓ ଦେଖିବା ପରେ ସୋସିଆଲ ମିଡିଆରେ ଜଣେ ବ୍ୟବହାରକାରୀ ଲେଖିଛନ୍ତି, ଏଭଳି ଗାଡ଼ି ଚଳାଇବା ଜମାରୁ ସୁରକ୍ଷିତ ନୁହେଁ। ଆଉ ଜଣେ ବ୍ୟକ୍ତି ଏଭଳି ଅସୁରକ୍ଷିତ ଗାଡ଼ି ଚଳାଇବା ବିପଜ୍ଜନକ ବୋଲି କହିଛନ୍ତି। ନିଜେ ବସିବା ସହିତ ପିଲା ଓ ମହିଳାଙ୍କୁ ବି ବସାଇଥିବାର ଦେଖି ସେ ଏହାକୁ ପସନ୍ଦ କରିନାହାନ୍ତି। ପୁଣି ଗାଡ଼ି ଚଳାଉଥିବା ବ୍ୟକ୍ତି ହେଲମେଟ୍ ବି ପିନ୍ଧି ନାହାନ୍ତି କି ପଛରେ ବସିଥିବା କାହାକୁ ହେଲମେଟ୍ ପିନ୍ଧାଇ ନାହାନ୍ତି। ତେବେ ଅନ୍ୟପଟେ ଗାଡ଼ିଟିରେ ମଧ୍ୟ କୌଣସି ନମ୍ବର ନାହିଁ। Bureau report, Prameya news 7.com।